ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 15 ତାରିଖ ଗୁରୁବାର। ପୁଣି ଥରେ ଫ୍ରେଣ୍ଡସ୍, ଆଜି ସକାଳ ଦେଶ ବିଦେଶର ବଛା ବଛା 20ଟି ଦମଦାର ଆଉ ଗରମା ଗରମ ଖବର ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି, ଯାହାର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଗୋଟିଏ ବି ଅପଡେଟ୍କୁ ମିସ୍ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ନା ଖବରକାଗଜ ନା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଥିରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଅନଲକ୍ ହେବ 28ଟି ଜିଲ୍ଲା, ଖୋର୍ଦ୍ଧା ଓ କଟକକୁ ସ୍ୱତନ୍ତ୍ର ଫୋକସ୍। ତେବେ ଅନଲକ୍ ହେବ ନା କଟକଣା ଏହିପରି ଆଗକୁ ବଳବତ୍ତର ରହିବ? ଯଦି ରହିବ ତେବେ କ'ଣ ହେବ? ଏମିତି ଆଶଙ୍କା ଏବେ ଦେଖାଯାଇଛି। ଏପଟେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତିଙ୍କ କଥା ସରକାର ଅନଲକ୍ ମୁହାଁ ହେଉଥିବାକୁ ଦର୍ଶାଇଛି। ତେବେ ଡିଏମ୍ଇଟି ଡାକ୍ତର ମହାନ୍ତି କହିଛନ୍ତି, ରାଜ୍ୟରେ ଏବେ ସଂକ୍ରମଣ କମିଛି, ବର୍ତ୍ତମାନ ଦିନକୁ ଦିନ ସଂଖ୍ୟା ମଧ୍ୟ କମୁଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଏବେ ସ୍ୱତନ୍ତ୍ର ଭାବରେ ଫୋକସ୍ ମଧ୍ୟ ଦିଆଯାଉଛି। ତେବେ ସଂକ୍ରମଣ ଓ ପଜିଟିଭ୍ ହାରକୁ ସମୀକ୍ଷା କରାଯାଉଛି, ସେହି ଅନୁସାରେ ସରକାର ଅନଲକ୍ କରିବେ। ତେବେ 28ଟି ଜିଲ୍ଲାରୁ ଅନଲକ୍ ହେବା ନେଇ ସୂଚନା ଆସିଛି। ତେବେ ଆଜି ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ। ତେବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ଆଜି ହେବ ବିରୋଧ। ତେବେ ଦର ବୃଦ୍ଧିକୁ ବିରୋଧ କରି ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ଆଜି ସକାଳ 6ଟାରୁ ଦିନ 12ଟା ଯାଏଁ ବାମପନ୍ଥୀ ଦଳ ଓଡ଼ିଶା ବନ୍ଦ କରିବେ। ତେବେ ବାମପନ୍ଥୀ ଦଳର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୋଷ୍ଟ ଅଫିସ ଗ୍ରାହକଙ୍କୁ ଝଟକା, କମିଲା ସୁଧର ଦର, ବଢ଼ିଲା ଅନ୍ୟାନ୍ୟ ଚାର୍ଜ। 1 ଅଗଷ୍ଟରୁ ହେବ ବଡ଼ ପରିବର୍ତ୍ତନ। ତେବେ ଯଦି ଆପଣଙ୍କ ଆକାଉଣ୍ଟ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରହିଛି, ତେବେ ଏହା ଆପଣଙ୍କ ପାଇଁ ଜରୁରୀ ଖବର। ଏବେ ଆପଣଙ୍କୁ 1 ଅଗଷ୍ଟରୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ମଧ୍ୟ ପଇସା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 1 ଜୁଲାଇରୁ ସୁଧ ଦରରେ ମଧ୍ୟ ହ୍ରାସ କରିଛି। ଅର୍ଥାତ୍ ଏବେ ଆପଣଙ୍କର ଖର୍ଚ୍ଚ ବଢ଼ିବ ଏବଂ ଅନ୍ୟପଟେ ମୁନାଫା ହ୍ରାସ ପାଇବ। ତେବେ ଆଇପିବି ଅନୁସାରେ 1 ଅଗଷ୍ଟ 2021ରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ପ୍ରତି କଷ୍ଟମର ପ୍ରତି ରିକ୍ୱେଷ୍ଟ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାଷ୍ଟର କାର୍ଡ ଉପରେ ଆରବିଆଇ ଲଗାଇଲା ବ୍ୟାନ୍। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ମାଷ୍ଟର କାର୍ଡ ଏସିଆ ଉପରେ ଏବେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆରବିଆଇ ନୂଆ କ୍ରେଡିଟ୍, ଡେବିଟ୍ ଓ ପ୍ରିପେଡ୍ କାର୍ଡ ପ୍ରଦାନ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ତେବେ ମାଷ୍ଟର କାର୍ଡ ସ୍ଥାନୀୟ ଡାଟା ଷ୍ଟୋରେଜ ମାନଦଣ୍ଡକୁ ପାଳନ କରୁନଥିବାରୁ ଆରବିଆଇ ପକ୍ଷରୁ ଏହା ଉପରେ ଏବେ ବ୍ୟାନ୍ ଲଗାଯାଇଛି। ତେବେ ଏହି ବ୍ୟାନ୍ ଆଦେଶ ଜୁଲାଇ 22ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ମାଷ୍ଟର କାର୍ଡ ଏଣିକି ଆଉ ଗ୍ରାହକଙ୍କୁ କୌଣସି ନୂଆ କାର୍ଡ ଦେଇପାରିବ ନାହିଁ। ୟୁପିର ଅନୁମତି ଓ ଉତ୍ତରାଖଣ୍ଡର ବାରଣ ଭିତରେ ବୋଲେବମ୍ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ, ନିଜ ଆଡ଼ୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଶୁକ୍ରବାର ଦିନ ପରବର୍ତ୍ତୀ ଶୁଣାଣି। ତେବେ ଶ୍ରାବଣରେ ବୋଲେବମ୍ ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କର ଅନୁମତି ଓ ଉତ୍ତରାଖଣ୍ଡ ସରକାରଙ୍କ ବାରଣ ଲୋକଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇଛି। ମହାପ୍ରଭୁ ଶିବଙ୍କୁ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଯିବେ ନା ନାହିଁ, ତେବେ ଏହି ପ୍ରସଙ୍ଗରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଆର୍ ଏଫ୍ ନରିମନ ଓ ଜଷ୍ଟିସ୍ ବି ଆର୍ ଗଭାଇଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଗାମୀ ଶୁକ୍ରବାର ଏହାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କେବେ ଖୋଲିବ ସ୍କୁଲ ଓ କଲେଜ? ଶୀଘ୍ର ଖୋଲିବା ପାଇଁ ଦାବି। ୟୁଟ୍ୟୁବ୍ ପାଠପଢ଼ା ବନ୍ଦ କର ଓ କ୍ଲାସରୁମ୍ ଖୋଲ। ତେବେ ରାଜ୍ୟରେ 80% ଛାତ୍ରଛାତ୍ରୀ ନିମ୍ନ ମଧ୍ୟବିତ୍ତ ଅଥବା ଗରିବ ପରିବାରରୁ ଆସିଥାନ୍ତି। ଏପରି ଅନେକ ସ୍ଥାନ ରହିଛି ଯେଉଁଠି ଏବେ ବି ବିଦ୍ୟୁତ ସେବା ମଧ୍ୟ ଅପହଞ୍ଚ ରହିଛି। ତେବେ ଏପରି ସ୍ଥଳେ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାର କରି କୋମଳମତି ଶିଶୁ ପାଠ କେମିତି ବା ପଢ଼ିବେ? ଏଣୁ ସରକାର ତୁରନ୍ତ ବିଦ୍ୟାଳୟ ଓ କଲେଜଗୁଡ଼ିକୁ ଖୋଲନ୍ତୁ ବୋଲି ଦାବି କରିଛି ଅଖିଳ ଭାରତୀୟ ଛାତ୍ର ସଂଘ। ତେବେ ଆସନ୍ତା 16ରେ ଲକଡାଉନ ଖୋଲିବା ପାଇଁ ଯାଉଥିବା ବେଳେ ଦୀର୍ଘଦିନ ହୋଇ ବନ୍ଦ ରହିଥିବା ସ୍କୁଲ କଲେଜ କେବେ ଖୋଲିବ ବୋଲି ଛାତ୍ର ସଂଘ ଆବାହକ ଦିନେଶ ରଞ୍ଜନ ରାଉତ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ପର୍କରେ ଲକଡାଉନ ପରେ ବିଧିବଦ୍ଧ ଭାବରେ କୋଭିଡ ନିୟମ ମାନି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି।
ଓଡ଼ିଶା ରଣଜୀ ଦଳର କୋଚ୍ ହେଲେ ୱାସିମ ଜାଫର। ପୂର୍ବତନ ଭାରତୀୟ ଖେଳାଳି ୱାସିମ ଜାଫରଙ୍କୁ ଓଡ଼ିଶା କ୍ରିକେଟ ଦଳର କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ତେବେ ଓସିଏ ପକ୍ଷରୁ ବୁଧବାର ଜାଫରଙ୍କ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ପୂର୍ବତନ ଭାରତୀୟ ଓପନର ରଣଜୀ ଟ୍ରଫିରେ ସର୍ବାଧିକ ରନ୍ ସ୍କୋର କରିଥିବା ବେଳେ ଭାରତ ପକ୍ଷରୁ 31ଟି ଟେଷ୍ଟ ଓ 2ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏହା ସହିତ 260ଟି ପ୍ରଥମ ଶ୍ରେଣୀ ଏବଂ 118ଟି ଲିଷ୍ଟ ଏ ମ୍ୟାଚ୍ ଖେଳିବାର ଅଭିଜ୍ଞତା ମଧ୍ୟ ଜାଫରଙ୍କ ନିକଟରେ ରହିଛି। ଦେଶର ଇସ୍ପାତ ହବ୍ ହେବ ଏବେ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, 2030 ସୁଦ୍ଧା ଓଡ଼ିଶାକୁ ଦେଶର ଇସ୍ପାତ ହବ୍ କରାଯିବ। ସେପଟେ ଇସ୍ପାତ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଢେଙ୍କାନାଳବାସୀ। ତେବେ 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ 100 ମିଲିୟନ ଟନ୍ରେ ପହଞ୍ଚିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ିଛି। କୋଭିଡ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପୁଞ୍ଜି ବିନିଯୋଗ 4.41 ଲକ୍ଷକୁ ବୃଦ୍ଧି ପାଇଛି। ନିକଟରେ ରାଜ୍ୟ ସରକାର ଓଡ଼ିଶାରେ 1,47,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ତେବେ ଏଥିରେ ମୁଖ୍ୟତଃ ଇସ୍ପାତ ଶିଳ୍ପ ହିଁ ରହିଛି। ଶେଷ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1500 ଛାତ୍ରଛାତ୍ରୀ କରିଛନ୍ତି ଆବେଦନ। ତେବେ ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ପାଇଁ ଗତକାଲି ବୁଧବାର ଶେଷ ଦିବସ ଥିଲା। ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଯାଇଥିବା ମାର୍କରେ ଅସନ୍ତୁଷ୍ଟ ପିଲାଙ୍କ ଅଫଲାଇନ୍ ପରୀକ୍ଷା କରାଯିବ। ତେବେ ଚଳିତ ମାସ 5ରୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ଗତକାଲି ସୁଦ୍ଧା ପାଖାପାଖି 1500 ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଗଷ୍ଟ 9ରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା, ଅନଲାଇନ୍ର ୱେବସାଇଟ୍ରୁ କିମ୍ବା ମେଲ୍ରେ ପାଇବେ ପ୍ରଶ୍ନ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକର ଯୁକ୍ତ 3 ଶେଷ ବା ଷଷ୍ଠ ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ପରୀକ୍ଷା ଆସନ୍ତା ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହା 12 ତାରିଖରେ ସରିବ। ତେବେ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଜରିଆରେ ଦିଆଯିବ। ତେବେ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଓ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ। ନଚେତ୍ ଛାତ୍ରଛାତ୍ରୀମାନେ ନିଜ କଲେଜରୁ ମେଲ୍ ଆଇଡ଼ିରେ ମଧ୍ୟ ପ୍ରଶ୍ନପତ୍ର ପାଇପାରିବେ। ଅଗଷ୍ଟ 8 ତାରିଖ ଯାଏଁ ନିଟ୍ ପରୀକ୍ଷା ପାଇଁ ଆବେଦନ, ଓଡ଼ିଆ ଭାଷାରେ ଆସିବ ପ୍ରଶ୍ନପତ୍ର। ତେବେ 2021ରେ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ସେପ୍ଟେମ୍ବର 12ରେ ଏନ୍ଇଟି ବା ନିଟ୍ ୟୁଜି ଅନୁଷ୍ଠିତ ହେବ। ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଆସନ୍ତା ଅଗଷ୍ଟ ମାସ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଭାଷାରେ ପ୍ରଶ୍ନପତ୍ର ଆସିବ। କେଉଁ ସହରରେ ପରୀକ୍ଷା କେନ୍ଦ୍ର କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅଗଷ୍ଟ 20 ତାରିଖରେ ଘୋଷଣା ହେବ। ଥାୱାର ଚାନ୍ଦ ଗେହଲଟ କର୍ଣ୍ଣାଟକର ରାଜ୍ୟପାଳ ହେବା ପରେ ରାଜ୍ୟସଭାରେ ବିଜେପି ନେତା ହେଲେ ପୀୟୁଷ ଗୋଏଲ। ତେବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଗତକାଲି ରାଜ୍ୟସଭାରେ ବିଜେପି ନେତା ଭାବରେ ମନୋନୀତ ହୋଇଛନ୍ତି। ଥାୱରଚାନ୍ଦ ଗେହଲଟ ଏହି ସ୍ଥାନରେ ଥିବାବେଳେ ତାଙ୍କୁ କିଛିଦିନ ତଳେ କର୍ଣ୍ଣାଟକର ରାଜ୍ୟପାଳ କରାଯାଇଥିଲା। ତେବେ ଗତକାଲି ଖାଲି ପଡ଼ିଥିବା ଏହି ପଦବୀରେ ଏବେ ପୀୟୁଷ ଗୋଏଲଙ୍କୁ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସପ୍ତମ ବେତନ କମିଶନ, କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ପାଇଁ 11% ବଢ଼ିଲା ମହଙ୍ଗା ଭତ୍ତା। ତେବେ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ବା ଡିଏକୁ 17%ରୁ 28%କୁ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ସୂତ୍ରରୁ ଏହା ଜଣାପଡ଼ିଛି ଯେ ଗତବର୍ଷ ଏହାକୁ ବନ୍ଦ କରାଯିବା ପରେ କେନ୍ଦ୍ର କ୍ୟାବିନେଟ୍ ଚଳିତ ବର୍ଷ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ମାସ ମାସ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ଖୁସି ଖବର। ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ବର୍ଷା ଓ ଅନୁଭବ, ହୋଇଛି ସକାରାତ୍ମକ ଆଲୋଚନା। ତେବେ ପତି ପତ୍ନୀଙ୍କ ମଧ୍ୟରେ ଉପୁଜିଥିବା ବିବାହ କଳନ୍ଦ ମାମଲାର ପୁଣି ଥରେ ଏବେ ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଉଭୟ ନିଜ ନିଜର ପକ୍ଷ ମଧ୍ୟ ରଖିଛନ୍ତି। ତେବେ ଉଭୟ ମଧ୍ୟସ୍ଥତା ପାଇଁ ସକାରାତ୍ମକ ମନୋଭାବ ଦେଖାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ଛାଡ଼ କଲେ 2.85 ଲକ୍ଷ ଶ୍ରମିକ ଓ ଭୂମିହୀନଙ୍କ 590 କୋଟି ଟଙ୍କାର ଋଣ। ତେବେ ଭୂମିହୀନଙ୍କ ପାଇଁ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ଶ୍ରମିକ ତଥା ଭୂମିହୀନ କୃଷି ସମ୍ପ୍ରଦାୟଙ୍କ ପାଇଁ କୃଷି ଋଣ ଛାଡ଼ ଯୋଜନା ଅଧୀନରେ ପ୍ରାୟ 590 କୋଟି ଟଙ୍କା ଋଣ ଛାଡ଼ କରିବାକୁ ପଞ୍ଜାବ ସରକାର ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 2.85 ଲକ୍ଷ ଶ୍ରମିକ ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଓଡ଼ିଶାରେ ପଶିଛନ୍ତି ବାଂଲାଦେଶୀ ଆତଙ୍କବାଦୀ।
ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ସଂଗଠନର ଦୁଇ ଜଣ ସଦସ୍ୟ ରାଜ୍ୟକୁ ଚାଲି ଆସିଥିବା ନେଇ ସନ୍ଦେହ। ତେବେ ବାଂଲାଦେଶରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନ ଜେଏମ୍ବିର ସଦସ୍ୟ ଏବେ ଓଡ଼ିଶାରେ ଲୁଚିଛନ୍ତି। ଏହି ସଂଗଠନର ତିନି ଜଣ ସଦସ୍ୟ ଗଲା ରବିବାର ଦିନ କୋଲକାତା ପୋଲିସର ଏସ୍ଟିଏଫ୍ ଦ୍ୱାରା ଗିରଫ ହେବା ପରେ ସେମାନଙ୍କର ସହଯୋଗୀ ଓଡ଼ିଶାକୁ ଆସିଥିବାର ସୂଚନା ମିଳିଛି। ଏହାକୁ ନେଇ କୋଲକାତା ପୋଲିସ ଏବେ ଓଡ଼ିଶା ପୋଲିସଙ୍କ ସହିତ ଯୋଗାଯୋଗରେ ଥିବାବେଳେ ପୋଲିସ ପକ୍ଷରୁ ଏବେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅଭଡ଼ା। ଭକ୍ତ ଆସିବାରେ କଟକଣା ଲାଗିଥିବାରୁ ଅଭଡ଼ା କମ୍ କରିବାକୁ ନିଷ୍ପତ୍ତି। ତେବେ ଗତକାଲିଠାରୁ ଗୁଣ୍ଡିଚା ମନ୍ଦିରରୁ ବାହାରିଛି ଆଡ଼ପ ଅଭଡ଼ା। ହେଲେ ଏହା ସୀମିତ ପରିମାଣର ବାହାରିବ। ଯେହେତୁ ଭକ୍ତ ଆସିବା ଉପରେ କଟକଣା ରହିଛି, ତେଣୁ ଆଡ଼ପ ଅଭଡ଼ା କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀମନ୍ଦିରର ଅଭଡ଼ା ଠାରୁ ଏହି ଆଡ଼ପ ଅଭଡ଼ାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହାର ଚାହିଦା କିଛି ଅଲଗା ରହିଥାଏ। ବଦଳିବ ପାରାଦୀପ ବେଳାଭୂମିର ରୂପ। ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରୟାସ ଏବେଠୁ ଆରମ୍ଭ। ନାଚ ଗୀତ ସହିତ ସୁଆଦିଆ ଖାଦ୍ୟର ମଜା ଉଠାଇବେ ପର୍ଯ୍ୟଟକ। ତେବେ ପାରାଦୀପ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବେ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇ ସରକାର ଏବେ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ଏଥର ବନ୍ଦର ନଗରୀ ପାରାଦୀପ ବେଳାଭୂମିର ରୂପ ବଦଳିବ ଏବଂ ସଜେଇ ହେବ ପାରାଦୀପ ବେଳାଭୂମି। ଖାଲି ସେତିକି ନୁହେଁ, ନାଚ ଗୀତ ସହିତ ସୁଆଦିଆ ଖାଦ୍ୟର ମଜା ମଧ୍ୟ ଉଠାଇବେ ପର୍ଯ୍ୟଟକ। ତେବେ ଓଡ଼ିଶାର ବିସ୍ତୃତ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ଏଥିପାଇଁ ଏବେଠାରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବ୍ରାଉନ୍ ସୁଗାର ଜାଲରେ ଛନ୍ଦି ହୋଇଗଲାଣି ଏବେ ଭୁବନେଶ୍ୱର। 35 ଲକ୍ଷ ଟଙ୍କା ନଗଦ ଓ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କମିଶନରେଟ୍ ପୋଲିସ। ତେବେ ଭୁବନେଶ୍ୱର କେଶୁରା ଅଞ୍ଚଳର ଜଣେ ମହିଳାଙ୍କ ଘର ଭିତରୁ 550 ଗ୍ରାମର ବ୍ରାଉନ୍ ସୁଗାର ଓ ନଗଦ 34,80,000 ଟଙ୍କା ଜବତ ଘଟଣା ପୁଣି ପ୍ରମାଣିତ କରିଛି କି ରାଜଧାନୀରେ ବେଧଡ଼କ ଭାବରେ ବଢ଼ି ଚାଲିଛି ଦିନକୁ ଦିନ ନିଶା କାରବାର। କାହାକୁ ଯେମିତି କୌଣସି ବି ସୁରାକ ନ ମିଳେ, ତାକୁ ଆଧାର କରି ଏକ ଭଡ଼ା ଘରେ ଚାଲିଥିଲା ଧଳଜହର କାରବାର। ତେବେ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ ଏବଂ ଏହି ଘଟଣାରେ ପାଖାପାଖି କୋଟିଏ ଟଙ୍କାର କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍, ପରିବହନ ମନ୍ତ୍ରୀଙ୍କର ସୂଚନା। ତେବେ ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଆଉ ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଉଥିବା ବେଳେ ବସ୍ ପରିବହନକୁ ବିଚାର ବିମର୍ଶ ଜାରି ରହିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ବର୍ତ୍ତମାନ ସରକାରଙ୍କର ଏ କ୍ୟାଟେଗୋରୀରେ ଚିହ୍ନିତ ଥିବା ପ୍ରାୟ 20ଟି ଜିଲ୍ଲାରେ ବସ୍ ଚାଲୁଛି। ବାକି 16 ତାରିଖ ପରେ ଲକଡାଉନ କୋହଳ ହେଲେ ବାକି 10ଟି ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ କରିବା ନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବାର କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା ସହିତ ଆନ୍ତଃରାଜ୍ୟ ଓ ଜିଲ୍ଲା ସ୍ତରରେ ମଧ୍ୟ ବସ୍ ଚଳପ୍ରଚଳ କରିବ ଖୁବ୍ ଶୀଘ୍ର। ସେହିପରି ଟିକସ ଛାଡ଼ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।